ରାହୁଲଙ୍କର ଗସ୍ତ ସୂଚୀ ଜାରି କରାଯାଇଛି। କାଲି ଦିନ 11:30ରେ ରାହୁଲ ଗାନ୍ଧୀ ଆସୁଛନ୍ତି। ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ସେଠୁ ହେଲିକପ୍ଟର ଯୋଗେ ଦିନ 12ଟାରେ କଟକ ସତ୍ୟଭାମାପୁର ଯିବେ। ପରବର୍ତ୍ତୀ ସମୟରେ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ 12:45ରେ ସାଲେପୁରରେ ସାଧାରଣ ସଭାକୁ ସମ୍ବୋଧନ କରିବେ। 2:15ରେ ସାଲେପୁର ଭୁବନେଶ୍ୱରକୁ ଫେରିବେ। 2:25ରେ ଭୁବନେଶ୍ୱର ବିମାନବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ଦାମନଡିଉ ଯିବା ନେଇ କାର୍ଯ୍ୟକ୍ରମ ରହୁଛି। ତେବେ ସାଲେପୁରରେ ରାହୁଲ ଗାନ୍ଧୀଙ୍କ ସଭାରେ ଉପକୂଳ ଜିଲ୍ଲା ଚାରିଟି ଲୋକସଭା, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏବଂ 28 ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରୁ ବହୁ କଂଗ୍ରେସ କର୍ମୀ ଓ ସମର୍ଥକ ଯୋଗଦେବେ। ସେହିପରି ଉପକୂଳ ନେତା ଏବଂ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ ରାହୁଲ। ଦିନ 11:30ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ରାହୁଲ ଗାନ୍ଧୀ। ଦିନ 12ଟାରେ କଟକ ସତ୍ୟଭାମାପୁରରେ ପହଞ୍ଚିବେ ରାହୁଲ। ପରବର୍ତ୍ତୀ ସମୟରେ 12:20ରେ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ରାହୁଲ ଗାନ୍ଧୀ। 12:40 ମିନିଟ୍ରେ ହେଲିକପ୍ଟରରେ ସତ୍ୟଭାମାପୁରରୁ ସାଲେପୁରକୁ ଯିବେ ରାହୁଲ। ଦିନ 12:45ରେ ସାଲେପୁରରେ ସାଧାରଣ ସଭାକୁ ସମ୍ବୋଧନ କରିବେ। 2:15ରେ ହେଲିକପ୍ଟର ଯୋଗେ ସାଲେପୁରରୁ ଭୁବନେଶ୍ୱରକୁ ଫେରିବେ ରାହୁଲ ଗାନ୍ଧୀ। ଏବଂ ଯେତେବେଳେ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ରହୁଛି, ନିହାତି ଭାବରେ ତାଙ୍କର ଆଭିମୁଖ୍ୟ ଉପରେ ନଜର ରହିବ। ଆଭିମୁଖ୍ୟ କ'ଣ ରଖୁଛନ୍ତି ରାହୁଲ ଗାନ୍ଧୀ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ହେଭିୱେଟ୍, ସେମାନଙ୍କର ଆଭିମୁଖ୍ୟ ଅନେକ ଗୁରୁତ୍ୱ ବହନ କରିଥାଏ।